ମଣିଷ ମୁକ୍ତା ଖୋଜିବାକୁ ଯାଇ ଖାଣ୍ଟି ସୁନାକୁ ହରାଏ, ଆଉ ଶେଷରେ ପାଏ ଚକଚକ୍ କରୁଥିବା ଲୁହା, ଯାହା କିଛି ଦିନ ପରେ କଳଙ୍କି ଲାଗିଯାଏ। ସଂପର୍କକୁ_ସେଇଠି_ଛାଡି_ଦିଅନ୍ତୁ ଯେଉଁଠି ଭଲ ପାଇବା କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼ିଥାଏ। ବ୍ୟତିବ୍ରସ୍ତ ଅବା ଅଥୟ ହେଲେ ସଫଳତା ମିଳିନଥାଏ। ଶାନ୍ତ ଚିତ୍ତରେ ସବୁ କାମକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଡେଙ୍ଗା ମୁଣ୍ଡେ ଠେଙ୍ଗା ପାହାର ବାଜିବ, ଆଗକୁ ଯିବୁନି ଜମା, ଗଣ୍ଡଗୋଳଠାରୁ ଦୂରରେ ରହିବୁ, ନିରୀହକୁ ନାହିଁ କ୍ଷମା। ସଠିକ୍ ଚିନ୍ତାଧାରା, ସଠିକ୍ ସମୟ ଏବଂ ସଠିକ୍ ମାର୍ଗ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ସଫଳ ହୋଇପାରିବେ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ଭରସା କର ନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତାର ମୂଳ ପ୍ରଭାବ ଛାଡ଼ି ନଥାଏ, ଯେମିତିକି ସିଂହ ତାର ହିଂସାକୁ ଛାଡ଼ି ନଥାଏ। ସଫଳତା ହେଉଛି ଏକ ଭେହିକିଲ୍, ଯାହାକି ପରିଶ୍ରମ ରୂପକ ଫୁଏଲରେ ଚାଲେ, କିନ୍ତୁ ଯେଉଁ ସମୟରେ ପଜିଟିଭ ରୂପକ ଫୁଏଲ ନଥାଏ, ସେହି ସମୟରେ ଯାତ୍ରା ଇମ୍ପସିବୁଲ। ସମ୍ପର୍କ ଭିତରେ ଯେତେବେଳେ ଜିଦ୍ ଆସିଯାଏ, ସେତେବେଳେ ଜିତିଯାଆନ୍ତି ଦୁଇ ଜଣ, କେବଳ ହାରିଯାଏ ସମ୍ପର୍କଟା। ପଥର ଥରୁଟିଏ ମନ୍ଦିର ଗଲା ଆଉ ସିଏ ଭଗବାନ ହୋଇଗଲା। ହେଲେ ମଣିଷ ପ୍ରତିଦିନ ମନ୍ଦିର ଯାଏ, କିନ୍ତୁ ମଣିଷ ହୋଇପାରିଲା ନାହିଁ।